ଆଦିବାସୀ ତାଡ଼ିଝୁଲା ଗାଁରେ ସରକାରୀ ଯୋଜନା ବାଟବଣା, ବିଜୁଳି ଓ ପାନୀୟ ଜଳ ସାତ ସପନ। ବାରମ୍ବାର ଅଭିଯୋଗ ପରେ ତିଆରି ହୋଇଛି ରାସ୍ତା, କିନ୍ତୁ ଆବଶ୍ୟକୀୟ ରହିଛି ପୋଲ କାର୍ଯ୍ୟ। ଆଉ କେତେଥର ଅଭିଯୋଗ ପରେ ତାଡ଼ିଝୋଲାବାସୀଙ୍କୁ ମିଳିବ ମୌଳିକ ସୁବିଧା? ଲାଞ୍ଜିଗଡ଼ ଗାଁରେ ଟ୍ରାନ୍ସଫର୍ମର ବସିଛି, ବିଦ୍ୟୁତ ଖୁଣ୍ଟ ଅଛି, ତାର ବି ଟଣା ହୋଇଛି, କିନ୍ତୁ ବିଜୁଳି ଆଲୁଅର ଦେଖା ନାହିଁ। ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତା 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅନ୍ଧାରରେ ଦିନ କାଟୁଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯାହାଫଳରେ ବାଲିଚୁଆ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେଡ଼ାଗାଁ ପଞ୍ଚାୟତ ଅନ୍ତର୍ଗତ ତାଡ଼ିଝୋଲା ଗାଁରେ। ସୂଚନା ଅନୁଯାୟୀ, ତାଡ଼ିଝୋଲା ଗାଁରେ 10 ଘର କୁଟିଆ କନ୍ଧ ସମ୍ପ୍ରଦାୟର ଲୋକ ସ୍ୱାଧୀନତା ପୂର୍ବରୁ ବସବାସ କରି ଆସୁଛନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି, ହେଲେ ଦୀର୍ଘ 16 ବର୍ଷ ହେଲା ନଳକୂପଟି ଦୟନୀୟ ଅବସ୍ଥାରେ ରହିଥିବା ଯୋଗୁଁ ଆବଶ୍ୟକୀୟ ପରିମାଣର ପାଣି ମିଳୁନାହିଁ। ତେଣୁ ପୂର୍ବରୁ ଗାଁ ନିକଟସ୍ଥ ଆଲମିରା ଡଙ୍ଗରରୁ ଆସୁଥିବା ପାଣିକୁ ଏକ କୁଣ୍ଡ କରି ସେହି କୁଣ୍ଡରେ ଏକ ପାଇପ୍ ଲଗାଇ ସେହି ପାନୀୟ ଜଳ ଭାବେ ଶୋଷ ମେଣ୍ଟାଉଥିଲେ। କିନ୍ତୁ ତାହା ବି ଦୀର୍ଘଦିନ ହେଲା ଠପ୍ ହୋଇଥିବା ଅନ୍ତତଃ ଦୁଃଖଦ ଘଟଣା। ଯାହାଫଳରେ ଖୋଲା ଆକାଶ ତଳେ ଥିବା ଏକ ନାଳ କଡ଼ରେ ତିଆରି କରିଥିବା ବାଲିଚୁଆର ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିର ବନ୍ୟା ପାଣି, କୀଟ ପତଙ୍ଗ, ଆବର୍ଜନା ବସ୍ତୁ ପଡ଼ି ରହିଥିବାରୁ ସେହି ପାଣିକୁ ଲୋକେ ଗାଧୋଇବା ସହ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ସହିତ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଉକ୍ତ ଲୋକଙ୍କ ଶରୀରରେ ରୋଗ ଘର କରି ରହିଛି। ସେହିଭଳି ଦୀର୍ଘ ବର୍ଷ ହେଲା ଗାଁର 4 ଘରକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ତେବେ ବିଦ୍ୟୁତ ସଂଯୋଗର ମାତ୍ର ଏକ ମାସରୁ ବି କମ୍ ସମୟ ଆଲୁଅ ଜଳିବା ପରେ ଟ୍ରାନ୍ସଫର୍ମର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେହି ଦିନଠାରୁ ଗାଁର ବିଜୁଳି ନାହିଁ। ଟ୍ରାନ୍ସଫର୍ମର ମରାମତି ପାଇଁ ବାରମ୍ବାର ଦାବି ହେଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଗାଁ ଲୋକ କହୁଛନ୍ତି। ଡିବିରି ଆଲୁଅ ଭରସାରେ ଗାଁ ଲୋକେ ନିର୍ଭର କରୁଥିବା ବେଳେ ପୂର୍ବପରି ପଞ୍ଚାୟତ ତରଫରୁ କିରୋସିନ ମିଳୁନାହିଁ, ଯାହାଫଳରେ ଅନ୍ଧାରରେ ଜୀବନ ବିତାଉଛନ୍ତି ଏହି ଗାଁ ଲୋକେ। ଅନ୍ୟପଟେ ସନ୍ଧ୍ୟା ହେଲେ ବନ୍ୟପ୍ରାଣୀ ଓ ହାତୀର କୋକୁଆ ଭୟରେ ଥରୁଛନ୍ତି। ଗାଁ ଗାଁକୁ ହାତୀପଲ ଆସିବା ଜାଣିପାରି ଭୟରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରୁହନ୍ତି। ଗାଁରେ ବିଦ୍ୟୁତ ନଥିବା ଯୋଗୁଁ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ବୋଲି ପ୍ରକାଶ କରୁଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲା ଉଚ୍ଚସ୍ତରୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ତାଡ଼ିଝୋଲା ଗ୍ରାମବାସୀ ଦାବି କରୁଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ତଥା ରାଜନେତାଙ୍କୁ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଥିଲା।
ଆଜ୍ଞା, ମୋର ନାଁ ସାରେ ମାଝି ହେଉଛି, ତାଡ଼ିଝୋଲା ଗ୍ରାମ ହେଉଛି, ପଞ୍ଚାୟତ ବେଡ଼ା ଗାଁ। ଯେ କାଲି ଅସୁବିଧା, ଖୁବ୍ ଅସୁବିଧା, ପାଣି ଅସୁବିଧା। ଗନାଲ ପାଣି ଖାଉଛୁ, ଖାଇବାଟା ଯାଉଛୁ ଯେ ରିଞ୍ଚ ଗୋଟେ ଆଇଛି, ଖାଇବାଟା ପାଣି ବି ନାଇଁ ବାରବାର, ଆରେ ତାର ମାନେ ଏଠି ଯାଉଛି। ଏଟା ଆଜ୍ଞା କେନ୍ତା କର୍ମା? ଯେ କାଲି ସଜେଇବା ଲୋକମାନେ ଆଇଥିଲେ ଯେ ସେ ସଜେଇ ବି ନାଇଁ ଦେଲେ। ଗାଡ଼ି ପତେ ଆଇଥିଲା, ଲୁହା ମାନେ ଆଣିଥିଲେ। ଏଟା ଆଜ୍ଞା ଦେଖ କେନ୍ତା କର୍ମା।
ଜଲାର କହ।
ହେଲାନେ।
8 ବର୍ଷ।
7-8 ବର୍ଷ ପରେ ହେଲାନେ ହେଲେ।
8 ବର୍ଷ।
ନାଇଁ ଜଲବା।
ନାଇଁ ଜଲବାର।
ଦେଢ଼ ତ ଏଇଟା କରିଛ।
ମୋର ନାଁ ବାବୁଲା ମାଝୀ, ଆମ ଗାଁ ନାଁ ହେଉଛି ତାଡ଼ିଝୋଲା। ଯେ ଆମେ ପାଣି ଲାଗି କହି ଦେଖୁଛୁ ଯେତେ ବି ପାଣି ଆସିନାହିଁ ଆମ ଗାଁରେ ଟୋଟାଲି। ଯେ ଆମେ କାଲି ସେ ନାଲର ପାଣି ଏକା ଖାଉଛୁ। ଏବେ ତ ବର୍ଷା ହେଇଯାଉଛି, ବର୍ଷାର ପାଣି ତ ପୁରା ଗନ୍ଦାଲ ପାଣି ଏଟା ଖାଇ ଯାଉଛି। ବର୍ଷାର ପାଣି ଖାଇ ଯାଉଛି, କାହିଁକି ବର୍ଷାର ପାଣି ଏମିତି ସେ ରୋଗ ବେମାର ହେଲେ କେମିତି କରିବୁ ଆମେ? ଆର୍ ଏମିତି ଫେର୍ ଲାଇନ୍ ବି ନାହିଁ। ଲାଇନ୍ ଲାଗି କହି ଦେଖିଲୁ ନା, କିଛି ଲାଇନ୍ ବି ହେଇପାରବାର ନାହିଁ। ସେ ଟିକେ ବଲ୍ କରି ଆସିଲେ ସିନା ଆସିଲା ବଲବ ତ। ବ୍ରିଜ୍ ମାନେ ଅଛି ତ ସେଟା ମାନେ କରିଦେଲେ ସିନା ହେବା।
ହଁ, କହ।
ଆମେ ଲାଇନ୍ ମ୍ୟାନ୍ ମାନକେ କହି କହି ଆରଲୁ ନା, ବେଶୀ ନା ହେଲେ ଗୋଟେ ମାସ ମାସେ ବି ଜଲି ନାହିଁ, ଏମିତି ଜଲା ନା ଜଲା ବାଗିର ଜଲିଛେ ଏଇଟା। ସେ ଏବେ ଯାଏଁ ଲାଇନ୍ ମ୍ୟାନ୍ ମାନକେ କହି ଦେଖୁଛୁ, ହେଲେ ବି ଏବେ ଯାଏଁ ଛାଡ଼ି ଦେବାର ନାହିଁ। ବେକାର ତାର ଲଗେଇଛନ୍, ଟ୍ରାନ୍ସଫର୍ମର ଟିକେ ବସେଇଛନ୍, ଏତିକି ଆକା, କିଛି ନାହିଁ। ହେଇଥିବା 8-9 ବର୍ଷ କ'ଣ ହେଇଥିବା ନା। ଲାଇନ୍ ନାହିଁ, କିଛି ତ ନାହିଁ ହେଇପାରବାର। କେତେ ଥର ଏଇଟା କହି ଦେଖିଲୁ ନା ସେ ଲାଇନ୍ ବାଲା ମାନକେ ବି, ତ ଲାଇନ୍ ବି ଆସିବାର ନାହିଁ।
ନାଇଁ, ଗୋଟେ ଏଇ କରେଣ୍ଟ ଆସିଥିଲା ତ 8 ଦିନରେ, 10 ଦିନ କି 20 ଦିନ, ଗୋଟେ ମାସ ହେଲା କେ ତ କରେଣ୍ଟ ନାହିଁ, କିଛି ନାହିଁ। କେତେ କଷ୍ଟ ହେଲେ କଲେ ବି କିଛି ନାହିଁ, ପାଣି ନାହିଁ, କିଛି ନାହିଁ। ହେଲେ ବି ସେ ନାଲର ପାଣି ଏକା ବର୍ଷାରେ ବେଲେ କାଦ ହେଲେ ବି ଖାଉଛୁ, ନାଇଁ କାଦ ହେଲେ ବି ଖାଉଛୁ। ରୋଗ ସବୁ ତ ବାହାରୁଛି, ରୋଗ ବାହାରୁଛି, ସବୁ ବାହାରୁଛି, ବେମାର ସେମାର ସବୁ ହେଉଛି।
ଲାଞ୍ଜିଗଡ଼ରୁ ମଳୟ ବେନୁଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।